ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଏଇ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲା ମୁଁ ପାଗଳି। ହେଲେ 25 ବର୍ଷ ପରେ ମୁଁ ଏ ଡାକ ଶୁଣୁଛି।
ମହେନ୍ଦ୍ର ସିଂ ଧୋନି ଗେମ୍ ଫିନିଶ କରେ। ସେଇଥିପାଇଁ ତୋ ବାପାକୁ ମାରିଛି ମୁଁ, ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ଆଉ ଗୋଟାଏ ପାଉରୁଟି ବଦଳରେ ସେ ଶୈତାନ କାକାଟା ମତେ ବଳାତ୍କାର କରିଥିଲା। ମାର ମତେ, ମାର। କାହିଁକି ଗୋଟେ ମାକୁ ତୁ ଅସହାୟ କରିଦେଲୁ? କାହିଁକି ବେ? ହେ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ ମନା କରନି, ମୋ ପୁଅକୁ ହରେଇ ମୁଁ ବଞ୍ଚି ପାରିବିନି। ଓଇ, ମୋ ପୁଅ କାଇଁ? ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ଡାକ ତାକୁ, ତାକୁ କହ ତୋ ମା ଆସୁଛି ସାଙ୍ଗରେ ନେବା ପାଇଁ। ଅନେଇଛୁ କଣ ବେ ହାଇଦର? ମୋ ପୁଅକୁ ଡାକ, ମୋ ସାଙ୍ଗରେ ନେଇକି ଯିବି।
ତମ ପୁଅ?
ହଁ।
କିଏ ତମ ପୁଅ? କୋଉଠି ଅଛନ୍ତି ସେ?
ହଁ, ତୁ ଜାଣିନୁ କିଏ ମୋ ପୁଅ କୋଉଠି ଅଛି? ତୁ ଜାଣିନୁ, ତାକୁ ଉଠେଇ ଆଣିଛୁ, ମୋ ପାଖରେ ରୋଲ କରୁଛୁ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅକୁ ମୁଁ ଆଣିନି। ତା ଛଡ଼ା ଆପଣଙ୍କ ପୁଅ ଏଇ କଣ ସହରରେ ରହନ୍ତି? କେମିତି ଅଛନ୍ତି ସିଏ? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ହଁ, ତୁ କଣ ତାକୁ ଭଲରେ ରହିବାକୁ ଦଉଛୁ ଯେ ସେ ଭଲରେ ରହିବ?
ମୁଁ
ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି, କହ ହାଇଦର, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ ବେ?
ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
ମୁଁ ତ କଣ କରୁଛୁ ମୋ ପୁଅ ସାଙ୍ଗରେ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ କହିବେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ଆରେ ତମ ମା ତମକୁ ଦେଖା କରିବାକୁ ଆସୁଛନ୍ତି। ଆରେ ସାମ୍ନାକୁ ଟିକେ ଆସ।
ଏ ହାଇଦର!
ମୋ ପୁଅ!
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ ନାଇଁ।
କାହିଁକି ମାରିଲୁ ତାକୁ? ମୁଁ ପଚାରୁଛି, କାହିଁକି ମାରିଲୁ ତାକୁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ହାତ ଯିବ?
କାହିଁକି ବୋଲି? ତୁ ତ ଗୁଣ୍ଡା ବଦମାସ, ପ୍ରତ୍ୟେକ ଦିନ ରକ୍ତ ଦେଖିବା ତୋର ଅଭ୍ୟାସ। ପଠାଣ କୋଉଠିକାର! ରୋଲ କରୁଛୁ ମୋ ଆଗରେ। ଡାକ ମୋ ପୁଅକୁ।
ନାଇଁ।
ଯଦି ମାରିଛୁ ତାହେଲେ କୋଉଠି ପକେଇଛୁ ମତେ ନେଇକି ଚାଲ।
ନାଇଁ।
ଚାଲ ବେ।
ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି।
ମାରିନୁ? ତତେ ବିଶ୍ୱାସ କରିବି? ତୁ ଗୋଟେ ଗୁଣ୍ଡା ବଦମାସ, ତତେ କଣ ମୁଁ ବିଶ୍ୱାସ କରିବି? ମୁଁ ଜାଣିପାରୁଛି ତୁ ମୋ ଆଗରେ ଅଭିନୟ କରୁଛୁ। ତୋ ଅଭିନୟ ମତେ କିଛି ଫରକ ପଡିବନି। ଚାଲ ନାଇଁ ଚାଲ, କୋଉଠି ପକେଇଛୁ ମୋ ପୁଅକୁ?
ଆଜ୍ଞା, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କଣ ପାଇଁ? ମୁଁ ଆପଣଙ୍କ ପୁଅକୁ ମାରିନି।
ବିଶ୍ୱାସ? ବିଶ୍ୱାସ! ଅନେକ ଦିନ ହେଲା ମୋ ବିଶ୍ୱାସର ଫୁଲ ଗଛଟା ମରି ଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ମୁଁ ସେମାନଙ୍କୁ ବଡ କରିଛି ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାଙ୍କ ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟେ ଗୁଣ୍ଡା, ବଦମାସ, ଖୁନି ଆସାମୀ। ତୁ କଣ ଜାଣିବୁ ମା ପୁଅର ସମ୍ପର୍କ? ଜାଣିଛୁ ବେ ଗୁଣ୍ଡା, ମୋ ସାନ ପୁଅ ହରିଶଙ୍କର, ମୁଁ ତାକୁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସିଏ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି କୋଉଠି ଅଛି, ମୁଁ କିଛି ଜାଣିନି। କାକାର ବେକ କାଟିଥିଲା ଯେ କାକା ତାକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇ ଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ଆମ ହରିଟା ଆମ ପାଖରୁ ଅଲଗା ହେଇଗଲା। ସେଇ ଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ବିତିଗଲାଣି। ଏଡ଼େ ଫାଜିଲ ଟୋକା ସେ ମୋ କୋଳକୁ ଫେରିନି। ଗୋଟିଏ ଦିନ, ଗୋଟିଏ ମୁହୂର୍ତ୍ତ କଣ ମୁଁ ତା କଥା ମନେ ପଡୁନି? ଥରୁଟିଏ କଣ ଭାବୁନି ତାକୁ ହରେଇ ତାରେ ବୁଢୀ ଝିଅଟା କେମିତି ବଞ୍ଚିଥିବ? ଶୁଣ, ତୁ ମୋ ପୁଅ ବୟସର, ମୁଁ ମାନୁଛି ତୁ ଟା ଭଲ ମଣିଷ ନୁହଁ। ତୁ ଗୋଟାଏ ଗୁଣ୍ଡା, ବଦମାସ, ଲୋଫର, ଖୁନି ଆସାମୀ, ମର୍ଡରର ସବୁ ତୁ। ସବୁ ପରେ ତୁ ତ କୋଉ ମାର ପୁଅ ନା? ହେ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ ମୋ ପୋଲିସ ପୁଅକୁ। ମନା କରନି, ମୋ ପୁଅକୁ ହରେଇ ମୁଁ ବଞ୍ଚି ପାରିବିନି। ଏ ଅଭାଗିନୀ ମାଟା ତତେ ମୁଣ୍ଡିଆ ମାରୁଛି ରେ।
ଏଇ, ନା! ଏଇ, ତମେ ସେମିତି କରନି, ତାହେଲେ ମୁଁ ମରିଯିବି।
ମରିଯା, ମରିଯିବୁ କଣ? ତୁ ମରିଯାଉନୁ, ତୋର ମରିଯିବା ଦରକାର। ତୁ ଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ହଟିଯିବ। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି, ସେମିତି ତୋ ମାର କୋଳ ବି ଖାଲି ହେଇଯିବ।
ଏଇ, ନାଇଁ, ନାଇଁ, ନାଇଁ।
ଯେମିତି ମୋ ପୁଅକୁ ହରେଇ ମୁଁ କାନ୍ଦୁଛି, ସେମିତି ତତେ ହରେଇ ତୋ ମା କାନ୍ଦିବ। କେଜାଣି ତୋର ମା ଅଛି କି ନାହିଁ। ତୋର ବୋଧେ ମା ନାହିଁ, ଯୋଉଥିପାଇଁ ତତେ କିଛି ଫରକ ପଡୁନି। କୁଳାଙ୍ଗାର କୋଉଠିକାର, ମରିଯା ତୁ, ମରିଯା। ଜାଣିଛୁ ବେ, ମୋ ସେଇ ବଡ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ବଡ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ଯାଏ ଯଦି ବଞ୍ଚିଛି, କେବଳ ମୋ ବଡ ପୁଅ ଶ୍ୟାମ ପାଇଁ। ତାରି ମୁହଁକୁ ଚାହିଁ। କି ଭୁଲ କରିଥିଲା ମୋ ପୁଅ? ସେ ତ କେବଳ ତା କର୍ତ୍ତବ୍ୟ କରୁଥିଲା। ତ କାହିଁକି ମୋ ପୁଅଟାକୁ କଣ କରିବି ମୁଁ? ହଁ? ମୁଁ ତ ମୋ ପୁଅକୁ ଖୋଜିବାକୁ ଆସିଥିଲି। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଇଟାକୁ କାହିଁକି କହିଲି? ଏଇଟା ତ ଗୋଟାଏ ଗୁଣ୍ଡା, ଗୋଟାଏ ବଦମାସ ଖୁନି ଆସାମୀ। ଏଇଟା କଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟାଏ ଗୁଣ୍ଡା କଣ ଜାଣିବ ମା ଆଖି ଲୁହର ମୂଲ୍ୟ? କାହିଁକି ଏଟାକୁ ମୁଁ କହିଲି? କାହିଁକି ଭୁଲ କଲି? କାହିଁକି? ଏ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ହରି ଆମ ପାଖରେ ଥାନ୍ତା ଆଉ ସେ ଖାଲି ଜାଣିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ମାରିବା ତ ପଛ କଥା, ତା ଦେହରେ ଟିପା ଲଗେଇଛୁ ବୋଲି ସେ ଶୁଣିଥାନ୍ତା, ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। ହେଇ, ଚୁପ୍ ଚୁପ୍। ମୁଁ ବି ତତେ ଛାଡ଼ିବିନି, ମାରିଦେବି। ମୋ ପୁଅକୁ ମାରୁଛୁ, ମୁଁ କାହିଁକି ଛାଡ଼ିବି? ଓହୋ, ଭାବୁଛୁ ବୁଢୀ ହେଇଗଲିଣି, ମାରି ପାରିବିନି? ସଇତାନ, ଆଜି ମୁଁ ମରିବି ନା ତୁ ମରିବୁ? କେତେ ଗୁଣ୍ଡା ଦେଖାଉଛୁ, ମାର ମତେ। ଏଇ, ମାର, ମାରିଲୁ ବେ, ମାର, ମାରୁନୁ ମତେ, ମାରିବୁନି? କାହିଁକି ମାରିଲୁ ମୋ ପୁଅକୁ? କାହିଁକି ମାରିଲୁ ମୋ ପୁଅକୁ? ଛାଡ଼, ଛାଡ଼ ମତେ। ଭାବୁଛୁ ବୁଢୀ ହେଇଯାଇଛି, ପାରିବିନି? ହଁ, ମାରିଦବୁ ମତେ, ମାର। କାହିଁକି, କାହିଁକି ଗୋଟେ ମାକୁ ତୁ ଅସହାୟ କରିଦେଲୁ? କାହିଁକି ବେ? ଛାଡ଼। କାହିଁକି, କାହିଁକି ମୋ ବୋହୂ ମୋହିନୀର ସଂସାର ଭାଙ୍ଗିଦେଲୁ? ହଁ, ମୋ ବୋହୂ କି ଦୋଷ କରିଥିଲା? କାହିଁକି ବେ? କାହିଁକି, କାହିଁକି ଗୋଟେ ମାକୁ ବେସାହାରା କଲୁ? ମରୁନୁ କାହିଁକି ବେ? ମୁଁ ଏତେ ମାରୁଛି, ତୁ ମରୁନୁ କଣ ପାଇଁ? ଏଇ, ତୋ ମା ତୋତେ ଜନ୍ମ ଦେବା ଆଗରୁ ତୋ ମା ଗର୍ଭରେ ଥାଇ ମରିଗଲୁନି ବେ? କୁଳାଙ୍ଗାର, ଖୁନି ଆସାମୀ, ମରୁନି କାହିଁକି ବେ? ତୁ ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା। ମର ବେ।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ହଁ, ଏଇ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
ଏମିତି?
ଏମିତି, ପୁରା ଏମିତି। ଏଇ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲା ମୁଁ ପାଗଳି। ହେଲେ 25 ବର୍ଷ ପରେ ମୁଁ ଏ ଡାକ ଶୁଣୁଛି।
ମୁଁ ବି 25 ବର୍ଷ ପରେ କାହାକୁ ଶାନ୍ତି ଦେବୀ ବୋଲି ଡାକୁଛି।
ତାମାନେ ତୁ କଣ?
ହଁ, ମୁଁ ତ ସାନ ପୁଅ ହରି।
ମାର ପଣତ ସେ ତ ବାଟ ବରଗଛ ଛାଇ, ଜଣେ ଏମିତି ଅଭଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ପଣତ ସେ ତ ବାଟ ବରଗଛ ଛାଇ, ଜଣେ ଏମିତି ଅଭଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ହେ ମା, ତୁ କେମିତି ଅଛୁ?
କେମିତି ରହିବି? 25 ବର୍ଷ ହେଲା ବାପକୁ ଛାଡି ଏ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ?
ଚୁପ୍।
ହେ ଫାଜିଲ ଟୋକା, ତୁ କେମିତି ଅଛି ବେ?
ବୁଢୀ ଝିଅକୁ ଛାଡ଼ି ତା ବାପାଟା କେମିତି ଥିବ ତୁ କହୁନୁ?
ହଁ, କଥା ଶିଖିଗଲୁଣି, ବଡ ହେଇଗଲୁ। ହେଇ ହରି, ଜାଣିଛୁ ଶ୍ୟାମ ତ ବଡ ଭାଇ।
ଏବେ ଜାଣିଲି ମା, ଏବେ।
ସତରେ ତୁ ତାକୁ ମାରିନୁ?
ନାଇଁ।
ସେ କୋଉଠି ଅଛି ତୁ ଜାଣିନୁ?
ମା ତ ଭାଇ ପାଇଁ ଜମା ବ୍ୟସ୍ତ ହବନି। ଭାଇର ଆଉ କିଛି ହବନି, କାହିଁକିନା ସେ ଆଉ ଖାଲି ତୋ ପୁଅ ନୁହଁ, ହାଇଦର ବଡ ଭାଇ। ତୁ ଯା, ମୁଁ ନିଜେ ନେଇ ଭାଇକି ଘରେ ଛାଡ଼ି ଦେଇକି
ଆୟା, ତୁ ମୋ ସାଙ୍ଗରେ ଯିବୁନି?
ନାଇଁ।
ହଁ?
ପରିସ୍ଥିତି ଏବେ ଭଲ ନାହିଁ, ତୁ ଯା।
କି ପରିସ୍ଥିତି ବା?
ମୋ ନିଶ୍ୱାସ ବନ୍ଦ ହବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ ଯିବି।
ଚୁପ୍ କର, ଆଉ ଦିନେ ଏମିତି କଥା ମତେ କହିବୁନି, ବୁଝିପାରିଲୁ?
ଏ ଶାନ୍ତି ଦେବୀ, ରାଗିଲ କି? କାନ୍ଦି କାଶ୍ୟପ, ଓର କାକା, ତୋତେ ଆଉ ସେମିତି ମାରିବିନି କାକା। ତୋ ମାଂସକୁ ମୁଁ ଏତେ ଟୁକୁଡ଼ା କରିକି କାଟିବି, ତୋ ମାଂସକୁ ପାଗଳ କୁକୁର ଖାଇବେ, ପାଗଳ କୁକୁର।
ତୁ ପଳେଇଯା।
ଆରେ କଣ ଖାଇଛନ୍ତି?
ସେ କାକା ତ ପପୁ ଗୁଣ୍ଡାମାନେ ଧରି ଏଣୁଛନ୍ତି, ତତେ ମାରିଦେବେ, ପଳେଇଯା।
ଆରେ ମୁଁ ବି ସେଇମାନଙ୍କୁ ଖୋଜୁଛି। ଜମା ବ୍ୟସ୍ତ କିଛି ହବନି।
ମୋ କଥା ଶୁଣି।
କୁଆଡ଼େ ଯିବ ଏ ବେଇମାନ ଶଳା? ଆମ ପାଖରୁ ଟଙ୍କା ନେଇ ଆମ ସହିତ ଗଦ୍ଦାରି। ପ୍ରେମିକା ବଡ ହେଇଗଲା, ଆମେ ହେଲୁନି। ଆମ ଟଙ୍କାରେ ତୋ ବାପା ଭଲ ହେଲା, ଆମ କଥା ଭୁଲି ଯାଇଛୁ। କଣ କହୁଥିଲୁ ସେଦିନ? ମୁଁ ବିରାଟ କୋହଲି, ଗେମ୍ ଷ୍ଟାର୍ଟ କରେ। ବେ ତୁ ଗେମ୍ ଷ୍ଟାର୍ଟ କଲେ ଜାଣିଛୁ ମୁଁ କିଏ? Finisher Mahendra Singh Dhoni. Game finish କରେ। ସେଇଥିପାଇଁ ତୋ ବାପାକୁ ମାରିଛି ମୁଁ, ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ତାକୁ ମାରିଦେ।
କିଛି ଭୁଲ କରିନି ସାଙ୍ଗ, କିଛି ଭୁଲ କରିନି। ମୋ ଆଖିରେ ତୋ ଛାତିରେ ଗୁଳି ବାଜିଥାନ୍ତା, ମୁଁ କେମିତି ଶୋଇଥାନ୍ତି?
ତୋର କିଛି ହବନି, ଚାଲ।
ଏ କିଛି ଲାଭ ହବନି ବେ। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମେ ପୁଣି ତୋର ସାଙ୍ଗ ହେଇକି ଜନ୍ମ ହବା, ସାଙ୍ଗ ହେଇକି ବୁଲିବା, ମଜା କରିବା, ମସ୍ତି କରିବା, ଆଉ ସାଙ୍ଗ ହେଇକି ମାଲ ପିଇବା, ଆଉ ବାଇକରେ ଗଲାବେଳେ ଗାଇବା, ଏ ଦୋସ୍ତି हमने।
ବସ।